ଜୟ ଜଗନ୍ନାଥ। ମା ଦୁର୍ଗତି ନାଶିନୀ ମା ଦୁର୍ଗା ଧାରାବତରଣ କରିଥାନ୍ତି। ସଂସାରରେ ପାପର ଭାରାର ଅଗ୍ରଗତି ଘଟିଲେ ମା ବିଭିନ୍ନ ରୂପରେ ଅବତାର ଗ୍ରହଣ କରିଥାନ୍ତି। ସେହି ରୂପ ମଧ୍ୟରୁ ମା ତାରିଣୀ ରୂପଟି ଅନ୍ୟତମ। ମନ୍ଦାରମାଳିନୀ ଘଟଗାଁବାସିନୀ ଶାଳଙ୍ଗା ଜୟପୁରଠାରେ ମା ଆବିର୍ଭୂତ ହୋଇଛନ୍ତି। ଦୀର୍ଘ ଏକ ବର୍ଷ ହେବ ତାଙ୍କର ସୁନ୍ଦର ଭବ୍ୟ ମନ୍ଦିରଟିଏ ପ୍ରତିଷ୍ଠା କରାଯାଇଅଛି। ବର୍ତ୍ତମାନ ମାଙ୍କର ଷୋଡ଼ଶ ଉପଚାରରେ ଚଣ୍ଡୀପାଠ କରାଯାଉଅଛି। କିଛି ଭକ୍ତ ବର୍ତ୍ତମାନ ଯାଉଛନ୍ତି କଳସ ନେଇ ପୁଷ୍କରିଣୀରୁ କଳସ ଯାତ୍ରା ସାରି ଫେରିବେ। ଫେରିଲା ପରେ ପୁଣି ମାଙ୍କର ଚଣ୍ଡୀପାଠର କାର୍ଯ୍ୟକ୍ରମ ଆଗେଇ ଚାଲିବ। ଦେଖନ୍ତୁ କି ସୁନ୍ଦର ପୁଷ୍କରିଣୀଟି। ପୁଷ୍କରିଣୀରେ ବର୍ତ୍ତମାନ ପ୍ରକୃତି ଦେବୀ ଆଜି ଫେରି ଆସିଛି ମା ତାରିଣୀଙ୍କ ପାଇଁ ଏହି ପୁଷ୍କରିଣୀକି ସଜେଇବା ପାଇଁ। ଦେଖନ୍ତୁ ପ୍ରକୃତିର କି ମନୋରମ ଦୃଶ୍ୟ।
ସର୍ବପାପଂ ହରୋ ହରି, ସର୍ବକ୍ଳେଶଂ ହରୋ ହରି, ସର୍ବଦୁଃଖଂ ହରୋ ହରି। ଅତସୀ କୁସୁମଂ ଶ୍ୟାମଂ ପଦମାଖ୍ୟ ପିତବାସସଂ ଅତସୀ କୁସୁମଂ ଶ୍ୟାମଂ ପଦମାଖ୍ୟ ପିତବାସସଂ କଦମ୍ବମାଳିनं କୃଷ୍ଣं ଧ୍ୟାୟତାं ନାସ୍ତି ଦୁର୍ଗତିः। ତ୍ୱं ବ୍ରହ୍ମା ତ୍ୱं ବିଷ୍ଣୁ ତ୍ୱं च रुद्रं ପ୍ରଜାପତିः ତ୍ୱମେବं ପରମାତ୍ମା ଚ ବଟୁଃ ସର୍ବାତ୍ମନେ ନମଃ। ଅତସୀ କୁସୁମଂ ଶ୍ୟାମଂ ପଦମାଖ୍ୟं ପିତବାସସं।
ଷ୍ଟୁଡ଼ିଓରୁ ଆସିଛନ୍ତି ସେପଟୁ।
ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେऽସ୍ମିन् ସନଧି କୁରୁ କୁରୁକ୍ଷେତ୍ରେ ଗୟା ଗଙ୍ଗାं ପ୍ରଭାସ ପୁଷ୍କରାଣि च ଏତାନି ପୁଣ୍ୟତୀର୍ଥାନି ଘଟେ ବରୁଣ ପୂଜା କର୍ମ ସଂକଳ୍ପ୍ୟ କାଳେ ଭବନ୍ତି ଅହଂ ବିଷ୍ଣୁବର ବିଷ୍ଣୁ ବିଷ୍ଣୁ ଶୁକ୍ଳାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟତେ ସର୍ବବିଘ୍नं ପ୍ରଶାନ୍ତये ସ୍ମୃତେ ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷସ୍ତମଜ ନିତ୍ୟं ବ୍ରଜାମି ଶରଣं ହରି। ଶଙ୍ଖଚକ୍ରं ଗଦାପାଣେ ଦ୍ୱାରକା ନିଳୟାଚ୍ୟୁतं ଗୋବିନ୍ଦं ପୁଣ୍ଡରୀକାକ୍ଷं ଶରଣାଗତ ବିଷ୍ଣୁବର ବିଷ୍ଣୁ ବିଷ୍ଣୁः। ଅଦ୍ୟ ପୁଣ୍ୟହନି ବିଶିଷ୍ଟମ ବହୁ ପ୍ରଦେଶେ ମାସସ୍ତମେ ଆଶ୍ୱିନ୍ୟମାସେ ଶୁକ୍ଳପକ୍ଷେ ଅଦ୍ୟ ଷଷ୍ଠୀଗତେ ସପ୍ତମ୍ୟାୟାं ତିଥौ ବାସରେ ଦେହେ ପଣ୍ଡିତବାସରେ ଏବଂ ଯଥାସ୍ଥାନଂ ଅବସ୍ଥିତେଷୁ ଭୌମାଦି ଗ୍ରହ ଯୋଗଲଗ୍ନ କରଣ ମୁହୂର୍ତ୍ତକାଂଶକେଷୁ ଗୁଣବିଧି ବିଶେଷଣଂ ବିଶିଷ୍ଟୟାଂ ପୁଣ୍ୟାୟାं ଶୁଭं ପୁଣ୍ୟं ତିଥौ ମଜ୍ଜଜମାନସ୍ୟं କାଶ୍ୟପାଦି ନାନା ଗୋତ୍ରେଭିः ନାନା ବେଦ ନାନା ଶାଖା ଶାଖୈକ ଦେଶାଧ୍ୟାୟିନୋ ସର୍ବେଷାं ଯଜମାନନାं ସମସ୍ତ ଗ୍ରାମବାସିନାं ସର୍ବ ଅଭୀଷ୍ଟ ସିଦ୍ଧये ଆୟୁ ଆରୋଗ୍ୟಂ ଐଶ୍ୱର୍ଯ୍ୟ ପ୍ରାପ୍ତ୍ୟର୍ଥେ ଜଗଜ୍ଜନନୀ ମା ତାରିଣୀ ଶରତକାଳୀନ ଦୁର୍ଗା ପୂଜା ଉତ୍ସବେ ସପ୍ତମୀ ଦିବସ ଆରଭ୍ୟ ଦଶମୀ ଦିବସ ପର୍ଯ୍ୟନ୍ତେନ ଯାବତଂ ପୂଜା ଚଣ୍ଡୀପାଠାଦି କର୍ମାରମ୍ଭ ପୂର୍ବବତಂ ଘଟ ପୂଜାं ଘଟେ ବରୁଣ ଦେବତାଂ ଆବାହନାଦି କର୍ମ ସଂକଳ୍ପ୍ୟଂ ଅହଂ କରିଷ୍ୟେ କୁର୍ବ୍ୟଂ। अस्मिन् संकल्पिते फलकर्मणि ସଂକଳ୍ପଂ।
ଗଜ୍ୟାଗ୍ରतो दूरं दैते दैवं तदः सुप्तस्यं तथैव इति दुरङ्गम्यं ज्योतिषां ज्योतिरेकं तन्मे मनः शिवसङ्कल्पमस्तु। ॐ वरुणस्यं स्तम्भनमसि वरुणस्य स्तम्भ सर्जनिस्तं वरुणस्य ऋतः सदन्यसि वरुणस्य ऋतः सदनमासीदं घटे जलाधिनाथ वरुणाय नमः।
ଯଦି ମାଆଙ୍କର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। କାହିଁକିନା ଆଗକୁ ମୁଁ ମାଆଙ୍କ ଉପରେ ବହୁତ ଭିଡ଼ିଓ ଏଭଳି ନେଇକି ଆସିବି। କାହିଁକିନା ଗ୍ରାମାଞ୍ଚଳରେ ମାଆଙ୍କର ଏଇ ଯେଉଁ ପୂଜା ଅର୍ଚ୍ଚନା କରାହେଉଛି, ମୁଁ ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ପହଞ୍ଚେଇବି। ତେଣୁ ରହୁଛି, ନମସ୍କାର।